ରାଜ୍ୟରେ ଦୁର୍ଘଟଣା ଜନିତ ମୃତ୍ୟୁ ଚିନ୍ତାର କାରଣ ପାଲଟିଛି। ବର୍ଷକୁ ପାଖାପାଖି 5000 ଲୋକଙ୍କ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହେଉଛି। ଦୈନିକ 15 ଜଣଙ୍କ ମୁଣ୍ଡ ଗଡୁଛି। ଏଥିରେ ରୋକ ଲଗାଇବା ଏବଂ ତତ୍କାଳ ଚିକିତ୍ସା ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ରକ୍ଷକ। ସେପଟେ ଆହୁରି କ୍ରିୟାଶୀଳ କରିବା ପାଇଁ ସରକାର ଆଣିଛନ୍ତି କ୍ରାଶ ଇନଭେଷ୍ଟିଗେସନ ପଲିସି। ଦୁର୍ଘଟଣାରେ ଏକାଧିକ ଲୋକ ମୃତାହତ ହେଲେ ସ୍ପେଶାଲ ଟିମ୍ ତଦନ୍ତ କରିବ। ଟିମ୍ରେ ଜଣେ ପୋଲିସ ଅଧିକାରୀ, ଇଞ୍ଜିନିୟର, ଆରଟିଓ ଓ ଜଣେ ବୈଷୟିକ ଅଧିକାରୀ ସାମିଲ ହେବେ। 8ଟି ଦିଗକୁ ନେଇ 10 ଦିନ ଭିତରେ ପୋଲିସ ଆଇଜିଙ୍କୁ ଏ ସମ୍ପର୍କିତ ରିପୋର୍ଟ ପ୍ରଦାନ କରାଯିବ। ପରିବହନ ବିଭାଗ ଓ ପୋଲିସ କର୍ମଚାରୀଙ୍କୁ ଏ ସମ୍ପର୍କିତ ତାଲିମ ପ୍ରଦାନ କରିଛନ୍ତି ବିଶେଷଜ୍ଞ। ଦୁର୍ଘଟଣା ସମ୍ପର୍କିତ ସମସ୍ତ ଡେଟା IRAD ଆପ୍ଲିକେସନରେ ରହିବ, ଯାହାଫଳରେ ଦୁର୍ଘଟଣାର ପ୍ରକୃତ କାରଣ, ତଦନ୍ତର ଦିଗ, କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ଦିଗରେ ଏହା ସହାୟକ ହେବ।
ଆକ୍ସିଡେଣ୍ଟ କେମିତି କମିବ ତା ଉପରେ ସୁପ୍ରିମକୋର୍ଟ ବି ଗାଇଡ଼ଲାଇନ୍ ବିଭିନ୍ନ ଦେଉଛନ୍ତି ଏବଂ ଆମେ ପ୍ରୟାସ କରୁଛୁ। ଏଇଟା ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ଏବଂ ଆମର କମିଶନରେଟ୍ ପୋଲିସ ଜଏଣ୍ଟ କୋଲାବୋରେସନ୍ ଆଜି ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ ଚାଲିଛି। କାରଣ I witness ଆକ୍ସିଡେଣ୍ଟରେ ପ୍ରାୟ ନଥାନ୍ତି, ବାଜିଗଲା ପରେ ଜଣେ ଦେଖୁଛି, ଏକ୍ଜାକ୍ଟଲି ସେମାନେ ଦେଖୁନାହାନ୍ତି। ତେଣୁକରି ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ କହିଦେବ ଗୋଟେ ଆକ୍ସିଡେଣ୍ଟ କ'ଣ ହେଇଛି। ଆପଣ ଦୁଇ ଚାରିଟା ଗାଡ଼ି ଯାଇଛି, ଗୋଟେ ଲୋକ କହିବ ଆବାଜ ହେଲା ପରେ ସେ ଦେଖୁଛି, ତେଣୁ that is not eye witness. Actually କେଉଁ ଗାଡ଼ିଟା ଦୁଇ ଚାରିଟା ଗାଡ଼ି ଯାଉଛି, ସେଇଟା ପାଇଁ ଗୋଟେ ଆମର ସାଇଣ୍ଟିଫିକାଲି ଇନଭେଷ୍ଟିଗେସନରେ ସେଇଟା ଧରି ହେଇଯିବ।
तो ये जो वर्कशॉप कर रहे हैं, इसमें हम ये सिखा रहे हैं किस तरह से एक्सीडेंट होने के बाद तुरंत जब हम सीन पे जाते हैं तो किस तरह से हम scene examination, vehicle examination, victim statements और जो इंफॉर्मेशन मिलता है हमको CCTV footage या किसी अदर इंफॉर्मेशन से किस।